ଯାଜପୁର ଜିଲ୍ଲାରୁ ଆସିଛି ଚାଞ୍ଚଲ୍ୟକର ଖବର। ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ। ଗୋଟିଏ ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ, ଆଉ 3 ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଅସୁସ୍ଥ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ା ଓଝାସାହିରେ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ ନେଇ ଖାଦ୍ୟରେ ବିଷ ମିଶାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଯାଜପୁର ଜିଲ୍ଲାରୁ ଯେ ଖବର ଆସୁଛି, ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ବିଷ ଦେଇ ହତ୍ୟା ଉଦ୍ୟମ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋଟିଏ ପରିବାରର ବିଷ ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗରେ ଖବର ସାମ୍ନାକୁ ଆସିବା ପରେ 6 ଜଣ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଥିବା ଏବଂ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ ସମସ୍ତେ ସୁସ୍ଥ ଥିବା ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଅଧିକ ଚିକିତ୍ସା କରାଯାଉଥିବା ସୂଚନା ରହୁଛି। ଯାଜପୁର ମଙ୍ଗଳପୁର ଥାନା କନିକାପଡ଼ା ଓଝାସାହିରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପାରିବାରିକ କଳହକୁ ନେଇ ଖାଦ୍ୟରେ ବିଷ ମିଶାଯାଇଥିବା ଅଭିଯୋଗ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅଭିଯୋଗ ଆସିଛି ଯେ ପରିବାର ମଧ୍ୟରେ ଯେଉଁ ସବୁ କଥା କଟାକଟି ରହିଥିଲା ଏବଂ ପରିବାର ଭିତରେ ଯେଉଁ ସବୁ ପରବର୍ତ୍ତୀ ସମୟରେ ବିବାଦ ଲାଗି ରହିଥିଲା, ତାକୁ ନେଇ ଏଭଳି ଭାବରେ ବିଷ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଯେଉଁମାନେ ଅସୁସ୍ଥ ହୋଇଛନ୍ତି। କ'ଣ ଘଟଣା ରହିଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କିଛି?
ଦେଖନ୍ତୁ, ଘଟଣାଟି ଯେଭଳି ଭାବେ ଘଟିଛି ଏବଂ ପରିବାରର ପ୍ରାୟ 6 ଜଣ ସଦସ୍ୟ ବର୍ତ୍ତମାନ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ସୂଚନା ମିଳିଛି, 2 ଦିନ ତଳେ ପରିବାରରେ ଦୁଇଟି ପରିବାର ମଧ୍ୟରେ ବିବାଦ ଲାଗିଥିଲା ଏବଂ ଯୋଉ ବିବାଦ କି ତାଙ୍କର ଯୋଉ ଝିଅ ବିବାହଘର କରାହେଇଥିଲା, ଯୋଉ ପ୍ରେମ ବିବାହ କରିଥିବା ଯୋଉ ଝିଅ, ସେ ଯେତେବେଳେ ଆସିକି ପଡୋଶୀ ସମ୍ପର୍କୀୟଙ୍କ ଘରେ ଆସିକି ରହିଛନ୍ତି, ଯାହାକୁ ଏମାନେ ବିରୋଧ କରିଛନ୍ତି। ବିରୋଧ କରିବା ପରେ ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ତେଣୁ ସେଇ ଘଟଣାକୁ କେନ୍ଦ୍ର କରିକି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯୋଉ ବିବାହିତା କନ୍ୟା ଖାଦ୍ୟରେ ବିଷ ମିଶେଇଛନ୍ତି, ଯୋଉଥିପାଇଁ କି ସେମାନେ ବିଷ ଖାଦ୍ୟ ଖାଇକି ଏମିତି ଅବସ୍ଥାରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର ହେଇଥିଲେ ଏବଂ ପ୍ରଥମେ ସ୍ଥାନୀୟ ମଙ୍ଗଳପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର ହେଇଥିଲେ। ସେଠୁ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘଟଣା ପୋଲିସ
ମେଡିକାଲ ରିପୋର୍ଟ କଣ କହୁଛି, କଣ ପାଇଁ ଏମାନେ ଅସୁସ୍ଥ ହୋଇପଡ଼ିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ଚିକିତ୍ସା ପ୍ରକ୍ରିୟା ପ୍ରଥମେ ପ୍ରାଥମିକତା ଦିଆଯାଇଛି ଏବଂ ଚିକିତ୍ସା ସେମାନେ କେମିତି ଆରୋଗ୍ୟ ହେବେ, ସୁସ୍ଥ ହେବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆ ପଛରେ କଣ କାରଣ ରହିଛି ଏବଂ ପ୍ରକୃତରେ ବିଷ ମିଶିଥିଲା ନା ଅନ୍ୟ କୌଣସି କାରଣରୁ ଖାଦ୍ୟ ବିଷାକ୍ତ ହେଇଥିଲା, ତାର ମଧ୍ୟ ତର୍ଜମା ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ଏ ଘଟଣାକୁ ଗୁରୁତର ନେଇକି ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଯେଉଁ 3 ଜଣଙ୍କର ଅବସ୍ଥା ଗୁରୁତର ଥିଲା, ସେମାନଙ୍କର ଚିକିତ୍ସା କିଭଳି ଚାଲିଛି ସୁଜିତ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣା ଘଟିଲା, ଜଣେ ଶିଶୁ ଏବଂ ପୁରୁଷ ପ୍ରଥମେ ଅସୁସ୍ଥ ହେଇଥିଲେ ଏବଂ ପାଖରେ ମେଡିକାଲରୁ ସୁସ୍ଥ ହେଇ ଘରକୁ ଫେରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାଲି ଅପରାହ୍ନରେ ଏ ଘଟଣା, ବିଷାକ୍ତ ଖାଦ୍ୟ ଖାଇକି ଏମିତି ଗୁରୁତର ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ହେଇକି 6 ଜଣ ଗୁରୁତର ହେଇଥିଲେ ଏବଂ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଆପାତତଃ ସେମାନଙ୍କ ଅବସ୍ଥାରେ ଉନ୍ନତି ଆସିଥିବା ଯାହା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 6 ଜଣ ଯାକ ବର୍ତ୍ତମାନ ଜିଲ୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପାରିବାରିକ କଳହକୁ କେନ୍ଦ୍ର କରି ଖାଦ୍ୟରେ ବିଷ ମିଶାଇ ଦିଆଯିବା ଯୋଗୁଁ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ବେଳେ 3 ଜଣ ଗୁରୁତରଙ୍କର ମଧ୍ୟ ଅଧିକ ଚିକିତ୍ସା ଜାରି ରହିଛି। ଭାରତ ମାଲଦ୍ୱୀପ ସମ୍ପର୍କର ନୂଆ ଫର୍ଦ୍ଦ। ଭାରତ ମାଲଦ୍ୱୀପ ମଧ୍ୟରେ ଫ୍ରି ଟ୍ରେଡ୍ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଉ ଚୁକ୍ତି ନେଇ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ ଘୋଷଣା କରିଛନ୍ତି। ଭାରତ ମାଲଦ୍ୱୀପ ମଧ୍ୟରେ 8ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା, ବାଣିଜ୍ୟ, ଡିଜିଟାଲ ସହଯୋଗରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଏସବୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଗସ୍ତରେ ରହିଥିବା ବେଳେ ମାଲଦ୍ୱୀପକୁ 4800 କୋଟିର ପ୍ୟାକେଜ ମଧ୍ୟ ଭାରତ ଆଗକୁ ପ୍ରଦାନ କରିବ। ମାଲଦ୍ୱୀପର ଆର୍ଥିକ ଏବଂ ଭିତ୍ତିଭୂମି ଉନ୍ନତିରେ ସହଯୋଗ କରିବ ଭାରତ। ସେଥିପାଇଁ 4800 କୋଟିର ଗୋଟିଏ ବଡ଼ ପ୍ୟାକେଜ ମଧ୍ୟ ମାଲଦ୍ୱୀପକୁ ଦେବ ଭାରତ। ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଫ୍ରି ଟ୍ରେଡ୍ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଯେଉଁ ଭାରତ ଏବଂ ମାଲଦ୍ୱୀପ ଭିତରେ, ଯେଉଁ ମାଲଦ୍ୱୀପ ଦିନେ ଭାରତ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ବିପରୀତ ପରିସ୍ଥିତି ସୃଷ୍ଟି କରୁଥିଲା, ସେଇ ମାଲଦ୍ୱୀପ ବର୍ତ୍ତମାନ ଭାରତ ସହିତ ମିଶି ନୂଆ ଟ୍ରେଡ୍ ଡିଲ୍ ସ୍ୱାକ୍ଷରିତ ହୋଇଛି ଏବଂ ଆଗକୁ ଭାରତ ଏବଂ ମାଲଦ୍ୱୀପ ଭିତରେ ଗୋଟିଏ ଭଲ ଫ୍ରି ଟ୍ରେଡ୍ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବାକୁ ଯାଉଛି ଏବଂ ଯାହାକୁ ନେଇ ଭାରତ ଏବଂ ମାଲଦ୍ୱୀପ ଭିତରେ ଯେଉଁ ସବୁ ସମ୍ପର୍କ ରହିଥିଲା, ତାହା ପୁଣି ଗୋଟିଏ ଭଲ ଦିଗରେ ମଧ୍ୟ ଗତି କରିବ। ଆ ଭିତରେ ଯାହା ଖବର ରହୁଛି, 2 ଦିନିଆ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ 4800 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଭିଷେକ ପୁରୋହିତ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଭିଷେକ, ଯେଉଁଭଳି ଭାବରେ ଖବର ରହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2 ଦିନିଆ ମାଲଦ୍ୱୀପ ଗସ୍ତ ଭିତରେ 4800 କୋଟି ଟଙ୍କାର ଗୋଟିଏ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା ହୋଇଛି, କିଛି ଚୁକ୍ତି ମଧ୍ୟ ହୋଇଛି, କ'ଣ କ'ଣ ଚୁକ୍ତି ରହିଛି ଆଉ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ କହିପାରିବା ତପନ କି ଏହା ଏକ ବଡ ଜିତ୍ ଆମେ କହିପାରିବା, ବିଜୟ ହୋଇଛି। ଯୋଉ ମଲଡିଭ୍ସ ଇଣ୍ଡିଆ ଆଉଟର କଥା କହୁଥିଲେ, ଯୋଉ ମୁଇଜୁ ଇଣ୍ଡିଆ ଆଉଟର ଟି ସାର୍ଟ ପିନ୍ଧିକି ସେ ବର୍ଜନ କରୁଥିଲେ, ସେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଉଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଛି ମାଲଡିଭ୍ସରେ, ଏହା ଏକ ବଡ ଆମେ ବିଜୟ କହିପାରିବା। ତାପରେ ଯଦି ଆମେ କହିବା କି ଯୋଉ 4850 କୋଟି ଟଙ୍କାର ଯୋଉ କ୍ରେଡିଟ ଦିଆଯିବା କଥା ବା ଲୋନ ଦିଆଯିବା କଥା, ତ ନିଶ୍ଚିତ ଭାବରେ ଭାରତ ଏକ ବଡ ଭାଇ ହିସାବରେ ଯୋଉ ହେଲ୍ପ କରିଛି ଏବଂ ତମାମ ଜିନିଷରେ ଯେତେବେଳେ ଦୈବୀ ଦୁର୍ବିପାକ ହୋଇଥାଏ, ଏମର୍ଜେନ୍ସି ସିଚୁଏସନ ମଧ୍ୟ ମାଲଡିଭ୍ସକୁ ସାହାଯ୍ୟ କରିଥାଏ। କିନ୍ତୁ ମଝି ସମୟରେ ଆପଣ ଯୋଉ କଥା କହୁଥିଲେ, ମାଲଡିଭ୍ସର ଯୋଉ ଚୀନ ପ୍ରତି ଯୋଉ ପ୍ରୀତି ସାମ୍ନାକୁ ଆସିଥିଲା, ଚୀନ ପ୍ରତି ଯୋଉ ଭଲ ପାଇବା ସାମ୍ନାକୁ ଆସିଥିଲା, ସେ ସମୟରେ ଭାରତକୁ ନାଲି ଆଖି ଦେଖେଇଥିଲା। କିନ୍ତୁ ଏବେ ଆମେ କହିପାରିବା କୂଟନୀତିକ ସ୍ତରରେ ମଧ୍ୟ ଏହା ଭାରତର ବଡ ବିଜୟ ଏବଂ ସେଇ ମାଲଡିଭ ଏବେ ପରିବର୍ତ୍ତନ ହେଇକି ଭାରତ ସହିତ ବନ୍ଧୁତା ସ୍ଥାପନ କରିଛି। ଏବେ ଆସିବା 4850 କୋଟି ବାହାରେ ଆଉ କଣ କଣ କରାଯାଇଛି। ଆମେ ଯଦି କହିବା, ଯୋଉ ଇଣ୍ଡିଆ ବେସ୍ଡ ଯୋଉ ପ୍ରୋଜେକ୍ଟ ଗୁଡିକ ରହିଛି, ସେଥିରେ ପଇସା ଖର୍ଚ୍ଚ ହବ। ନୂଆ ଡିଫେନ୍ସ ମିନିଷ୍ଟ୍ରି ଗୋଟେ ବିଲ୍ଡିଂ କରୁଛି ମାଲେରେ, ଯୋଉଟା କି ତାଙ୍କର ରାଜଧାନୀରେ। ରୋଡ ଆଉ ଡ୍ରେନେଜ ସିଷ୍ଟମ ଆଡୁ ସହରରେ ତାଙ୍କର କରାଯାଉଛି। ହୁଲହୁମାଲେ ଯୋଉ ତାଙ୍କର ରହିଛି, ସେଠାରେ 3300 ହାଉସିଂ ୟୁନିଟ ତିଆରି କରୁଛି। ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 72ଟି ହେଭି ଇକ୍ୱିପମେଣ୍ଟ ଡିଫେନ୍ସ ଭେହିକିଲ ଯୋଉ ରହିଛି, ସେଗୁଡିକ ମଧ୍ୟ ଗିଫ୍ଟ କରାଯାଇଛି। ତ ଏଇ ତମାମ ଜିନିଷ ରହିଛି। ତା ବାହାରେ 4850 କୋଟି ଯୋଉ ରହିଛି, ଏତିକି ଜିନିଷ ସେଇ ଭିତରେ ହେଇଛି। ଏବଂ ଆମେ ତପନ ଏହା କହିବା ପାଇଁ ଚାହୁଁଛୁ କି ଦୁଇ ଦେଶ ଭିତରେ ବନ୍ଧୁତା ତ ଯାହା ରହିବ, ଦୁଇ ଦେଶ ଭିତରେ ବିଜନେସ ହବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଭାରତ ମହାସାଗରରେ ରହିଛି ମାଲଡିଭ୍ସ। ତ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ବି ଆମେ କହିପାରିବା, ଚାଇନା ପଟୁ ଯୋଉ ଆମ ଟେନସନ ରହିଛି, ପାକିସ୍ତାନ ପଟୁ ଯୋଉ ଟେନସନ ରହିଛି, ଯଦି ମଲଡିଭ ସହିତ ଆମର ବନ୍ଧୁତା ଆଗକୁ ଯିବ, ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁରୁ ବି ମଧ୍ୟ ଭାରତକୁ ଇଣ୍ଟରନ୍ୟାସନାଲି ଏବଂ
ଗୋଟିଏ ବଡ଼ ଫାଇଦା ମିଳିବ ନିଶ୍ଚିତ ଭାବରେ ଆମେ କହିପାରିବା। ଅଭିଷେକ, ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋଦି ମାଲଦ୍ୱୀପ ମୁଇଜୁ ଏବଂ ଇଣ୍ଡିଆ ଆଉଟ୍ର ବିପୁଳ ସ୍ୱାଗତ କରାଯାଇ 2023ରେ ଭାରତକୁ ନାଲି ଆଖି ଦିନେ ଦେଖାଇଥିଲେ ମୁଇଜୁ। ମାଲଦ୍ୱୀପରେ ଚାଲିଥିବା ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ର ନେତୃତ୍ୱ ନେଉଥିଲେ ମୁଇଜୁ। ତେବେ 2023ରେ ଭାରତକୁ ମାଲଦ୍ୱୀପ ଦେଇଥିଲା ଧମକ। ଭାରତୀୟ ସେନାକୁ ବି ମାଲଦ୍ୱୀପ ଛାଡ଼ିବାକୁ ଧମକ ମଧ୍ୟ ସେତେବେଳେ ଦିଆଯାଇଥିଲା। ଚୀନ ବଳରେ ବଳିଆନ ହୋଇ ଉଠିଥିଲା ମାଲଦ୍ୱୀପ ଏବଂ ସେତେବେଳେ ଇଣ୍ଡିଆ ଆଉଟ୍ର ନାରା ମଧ୍ୟ ଦେଇଥିଲେ ମୁଇଜୁ। ମାତ୍ର ବର୍ଷକ ପରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଚିତ୍ର। ମାଲଦ୍ୱୀପର ସ୍ୱର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। 2025ରେ ପିଏମ୍ ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରକୁ ନିଜେ ଆସିଥିଲେ ମୁଇଜୁ।